କାଳବୈଶାଖୀ ଯୋଗୁଁ ଚାଲିଗଲା ଜୀବନ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଆଜି ହଠାତ୍ କାଳବୈଶାଖୀ ହେବା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ଖବର ନେବା ପରେ ଜଣାଗଲା ଯେ ମାଧବେରେଣୀ ଗାଁର ନାବ ଖଟୁଆ, ବୟସ 55 ବର୍ଷ, ସେ ସକାଳୁ ଘରୁ ବାହାରି ଆଇସ୍କ୍ରିମ୍ ବିକ୍ରି କରିବାକୁ ଆସିଥିଲା। ନାବ ଖଟୁଆ ଆଇସ୍କ୍ରିମ୍ ବିକ୍ରି କରି ଘରକୁ ଫେରୁଥିବା ସମୟରେ ହଠାତ୍ କାଳବୈଶାଖୀ ହେବା ଯୋଗୁଁ ପ୍ରବଳ ପବନ ହେଲା ସମୟରେ ହଠାତ୍ ଗୋଟିଏ ଆମ୍ବ ଗଛ ପଡ଼ିଯିବାରୁ ନାବ ଖଟୁଆ ସେହି ଜାଗାରେ ମୃତ୍ୟୁବରଣ କରିଥିଲେ। ଖବର ପାଇ ଗଣିଆ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଗଣିଆ ଡାକ୍ତରଖାନା ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଗଣିଆ ଥାନା ଅଧିକାରୀ ବିମଳ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚାଲୁ ରଖିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।